ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଣାମ, ହରେ କୃଷ୍ଣ।
ମଧୁଛନ୍ଦା ମ୍ୟାଡାମ ଜଏନ କରିଛନ୍ତି। ସେ ତାଙ୍କର ମାନେ ହଜବେଣ୍ଡ ମେଡିକାଲରୁ ଆସିଲା ପରେ ରିକଭର ହେଇକି ଆସିଛନ୍ତି। ସେ ଗୀତା କ୍ଲାସ ସରିଲା ପରେ ସେ କିଛି କହିବେ। ଆମେ ଚାହୁଁଛୁ ସେ ତାଙ୍କ କିଛି ମାନେ ଅନୁଭୂତି ସେୟାର କରିବେ।
ଠିକ ଅଛି।
ଆଉ ଗୀତା କ୍ଲାସ ସରିଲା ପରେ ତାଙ୍କୁ କହିବେ, କିଛି କହିବେ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ। ବନ୍ଦେହଂ ଶ୍ରୀଗୁରଃ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାन् ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 32। ଆଜି ପାଠ କରିବେ ଦେବଯାନୀ ମାତାଜୀ। ୟଦୃଚ୍ଛାୟା ଚୋପପନ୍ନಂ ସ୍ୱର୍ଗଦ୍ୱାରମବାବୃତಂ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ୟଦ୍ଦୁଇମୀଦୃଶମ୍। ଅନୁବାଦ ପାଠ କରନ୍ତୁ।
ହେ ପାର୍ଥ, ଯେଉଁ କ୍ଷତ୍ରିୟମାନେ ଏ ପ୍ରକାର ଧର୍ମଯୁଦ୍ଧର ସୁବିଧା ପାଆନ୍ତି, ଅର୍ଥାତ୍ ଆପେ ଆପେ ସେମାନଙ୍କ ପାଖରେ ଆସି ଏ ଯୁଦ୍ଧ ଉପସ୍ଥିତ ହୁଏ ଏବଂ ସେମାନଙ୍କର ସ୍ୱର୍ଗଦ୍ୱାରକୁ ଖୋଲା କରିଦିଏ, ସେମାନେ ଅତ୍ୟନ୍ତ ସୁଖୀ ଅଟନ୍ତି। ହରେ କୃଷ୍ଣ।
ଧନ୍ୟବାଦ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ସୁଖିନଃ କ୍ଷତ୍ରିୟ, କ୍ଷତ୍ରିୟମାନେ ଭାଗ୍ୟବାନ ବା ସୁଖୀ ହେଇଥାନ୍ତି। ଯଦୃଚ୍ଛୟା ଉତ୍ପନ୍ନମ, ଯଦି ଆପେ ଆପେ ତାଙ୍କୁ ପ୍ରାପ୍ତ ହେଇଥାଏ, ଆପେ ଆପେ ମାନେ ଇଏ ସେଥିପାଇଁ କୌଣସି ଚେଷ୍ଟା କରିନଥାନ୍ତି। ଏବଂ ଅପାବୃତମ ସ୍ୱର୍ଗଦ୍ୱାରମ ଚ, ଏବଂ ସ୍ୱର୍ଗଦ୍ୱାରକୁ ତାଙ୍କୁ ଉନ୍ମୁକ୍ତ କରି ଦିଆଯାଇଥାଏ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହନ୍ତି କି ଏ ଜାଗାରେ ଯେଉଁ ଶ୍ରୀ ଭଗବାନ ଯଦୃଚ୍ଛାୟା ଶବ୍ଦ ବ୍ୟବହାର କରିଛନ୍ତି, ମାନେ ଆପେ ଆପେ ସ୍ୱତଃ ପ୍ରାପ୍ତ ସ୍ୱର୍ଗଲୋକ ପ୍ରାପ୍ତ ହେଇଥାଏ, ଏହାର ଅର୍ଥ ହେଲା ସ୍ୱର୍ଗ ସାଧନମ କର୍ମ ଯୋଗ ମକୃତ୍ୟାପିତ୍ୟର୍ଥ। ସ୍ୱର୍ଗ ସାଧନ କରିବା, ସ୍ୱର୍ଗକୁ ଯିବା ପାଇଁ ଯେଉଁ କର୍ମ ଯୋଗ ଆଦି ସାଧନ ବିନା କ୍ଷତ୍ରିୟ, ଏଇଭଳି କ୍ଷତ୍ରିୟ ସ୍ୱର୍ଗକୁ ଯାଇପାରନ୍ତି। ସେଇଥିପାଇଁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି କ୍ଷତ୍ରିୟ ସୁଖିନଃ, ସୁଖିନଃ କ୍ଷତ୍ରିୟ ଯଦୃଚ୍ଛା ଉତ୍ପନ୍ନମ ଉପାବୃତମ ସ୍ୱର୍ଗଦ୍ୱାରମ ଚ। ସେମାନେ ଯଦି ଆପେ ଆପେ ତାଙ୍କୁ ମିଳିଥାଏ, ତାହେଲେ ସେମାନେ ସ୍ୱର୍ଗଦ୍ୱାରକୁ ପ୍ରାପ୍ତ ହେଇଯାଆନ୍ତି। ଆଉ ସେଥିରେ ଆପେ ଆପେ କେମିତି ମିଳିଥାଏ, ସେ ବିଷୟରେ ଏବେ ଚର୍ଚ୍ଚା କରିବା। ଏବେ ଶ୍ରୀଧର ସ୍ୱାମୀପାଦ ଏ ଟୀକାରେ କହୁଛନ୍ତି କି ଏଠି ମାନେ ଯେଉଁମାନେ ଭାଗ୍ୟଶାଳୀ କ୍ଷତ୍ରିୟ, ତାଙ୍କୁ ଯଦି ଏଭଳି ଯୁଦ୍ଧ ମିଳିଥାଏ, ସେମାନେ ସ୍ୱର୍ଗକୁ ବଡ଼ ସୁବିଧାରେ ଚାଲିଯାଆନ୍ତି। ଏହାର ଅର୍ଥ ହେଲା ବାସ୍ତବରେ ସେ ପ୍ରକାର କ୍ଷତ୍ରିୟମାନେ ସୁଖୀ ମଧ୍ୟ ହେଇଥାନ୍ତି। କାରଣ ଶ୍ରୀ ଅର୍ଜୁନ ଯେତେବେଳେ କହିଥିଲେ, ସ୍ୱଜନଙ୍କୁ ମୁଁ ଯଦି ବଦ୍ଧ କରେ ମୋତେ କ'ଣ ମିଳିବ, କି ପ୍ରକାର ସୁଖ ମିଳିବ? କାରଣ ସେ ପୂର୍ବରୁ ପ୍ରଥମ ଅଧ୍ୟାୟରେ କହିଥିଲେ, ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ, ମୁଁ ସ୍ୱଜନଙ୍କୁ ବଧ କଲେ କି ପ୍ରକାର ସୁଖୀ ହେଇପାରିବି? ଏହାର ଉତ୍ତରରେ ଶ୍ରୀ ଭଗବାନ ଇଏ କଥା କହିଥିଲେ କି ୟଦ୍ୱା ଏବ ବିଦಂ ଯୁଦ୍ଧଂ ଲଭନ୍ତେ ତ ଏବ ସୁଖିନଃ ଇତ୍ୟର୍ଥ। ଯଦି ଏଭଳି ଯୁଦ୍ଧ ମିଳିଥାଏ ତମକୁ, ତାହେଲେ କ୍ଷତ୍ରିୟ ବଡ଼ ସୁଖୀ ହେଇଥାନ୍ତି। କାରଣ ସେଥିରେ ତାଙ୍କୁ କୌଣସି ପ୍ରକାରର ତାଙ୍କୁ ଅଡ଼ଚନ ବା ଅସୁବିଧା ଆସିନଥାଏ। ଏ ଶ୍ଲୋକରେ ଦେଖିବେ କି ଯେଉଁ ସ୍ୱର୍ଗ ସାଧନ ଯେଉଁଟାକି ଶ୍ରୀ ଭଗବାନ ଏ ଜାଗାରେ କହିଛନ୍ତି, ବାସ୍ତବରେ ଦୁଇ ପ୍ରକାର ସ୍ୱର୍ଗ ସାଧନ କରାଯାଇ ପାରିଥାଏ। ଗୋଟେ ହେଲା ସପ୍ରତିବନ୍ଧ, ଗୋଟେ ଅପ୍ରତିବନ୍ଧ। ସପ୍ରତିବନ୍ଧ ମାନେ ହେଲା ଯେଉଁମାନଙ୍କୁ ମାନେ ଯଜ୍ଞ ଆଦି କରି ଯେଉଁ ଯଜ୍ଞ ମାଧ୍ୟମରେ ସ୍ୱର୍ଗ ପ୍ରାପ୍ତି ହେଇଥାଏ, ଜ୍ୟୋତିଷ୍ଠମ ଆଦି ଯଜ୍ଞ ଦ୍ୱାରା ଯେଉଁ ସ୍ୱର୍ଗକୁ ପ୍ରାପ୍ତ ହୋଇଥାନ୍ତି, ତାକୁ କୁହାଯାଏ କି ସପ୍ରତିବନ୍ଧ ଯଜ୍ଞ। ସେ ମାଧ୍ୟମରେ ସେ ସ୍ୱର୍ଗ ପଳେଇଯିବେ। ଗୋଟେ ହେଲା ଅପ୍ରତିବନ୍ଧ ଯଜ୍ଞ। ସେଟା ହେଲା ଯଦି ତାଙ୍କୁ ଏଭଳି ପ୍ରକାର ଯୁଦ୍ଧ ମିଳିଥାଏ ଯେଉଁଟାକି ଆପେ ଆପେ, ତାକୁ କୁହାଯିବ ଅପ୍ରତିବନ୍ଧ। ସେଥିରେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେଇପାରିଥାଏ। କାରଣ ଏଠିରେ ଯେଉଁମାନେ ପୁଣ୍ୟ ଆଦି କର୍ମ କରନ୍ତି ସ୍ୱର୍ଗ ଯିବା ପାଇଁ, ତାଙ୍କୁ ସ୍ୱର୍ଗ ଯିବାରେ କଷ୍ଟ ହଉ ଏଇଥିପାଇଁ ହୁଏ ଟିକେ, ଯେ ପର୍ଯ୍ୟନ୍ତ ଶରୀରଟା ଅଛି ସେ ପର୍ଯ୍ୟନ୍ତ ସେ ସ୍ୱର୍ଗ ଯାଇପାରିବେ ନାହିଁ। ଶରୀର ଆମର ପ୍ରାରବ୍ଧ ଅନୁସାରେ ଶରୀର ଭୋଗ ନିହିତ ହେଇଥାଏ, ସେତେଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ପାଇଁ ବାଧ୍ୟ ହେଇଯାଆନ୍ତି। ତେଣୁ ଆମେ ପୁଣି ସ୍ୱର୍ଗ ଯାଇପାରନ୍ତି ନାହିଁ। କିନ୍ତୁ ଅପ୍ରତିବନ୍ଧ ଯେତେବେଳେ ଯେଉଁମାନେ କ୍ଷତ୍ରିୟମାନଙ୍କୁ ଏଭଳି ଧର୍ମ କାର୍ଯ୍ୟ ପାଇଁ ବା ଧର୍ମକୁ ସ୍ଥାପନ କରିବା ପାଇଁ ଯୁଦ୍ଧ ଆପେ ଆପେ ମିଳିଥାଏ, ସେମାନେ ତାଙ୍କର ଶରୀର ପାତର କୌଣସି ଅସୁବିଧା ହୁଏ ନାହିଁ ଏବଂ ସେମାନେ ବହୁତ ଜଲ୍ଦି ସ୍ୱର୍ଗ ପ୍ରାପ୍ତ କରି ନିଅନ୍ତି। କିନ୍ତୁ କେହି କେହି କହନ୍ତି କି ଯଜ୍ଞ ମଧ୍ୟ ସେନ ୟାଗ ଯଜ୍ଞ ଶାସ୍ତ୍ର ବିହିତ ଏବଂ ସେ ଯଜ୍ଞରେ ଆମେ କ'ଣ କର ସେଇଟା, କିନ୍ତୁ ସେ ଯଜ୍ଞ ଜଣେ ଯଦି କରେ ସେ ନରକ ପ୍ରାପ୍ତି ହେଇଥାଏ। ତାର କାରଣ ସେଥିରେ ମାନେ ତାଙ୍କର ଶତ୍ରୁମାନଙ୍କୁ ବଦ୍ଧ କରିବା ପାଇଁ ହିଂସା ସେ ଜାଗାରେ ନିହିତ ଥାଏ। ମାନେ ଯଦି ଶତ୍ରୁମାନଙ୍କର ବଦ୍ଧ ସେ ଜାଗାରେ କରିବା ପାଇଁ ସେ ପ୍ଲାନ୍ କରନ୍ତି ବା ସେଥିପାଇଁ ଯଜ୍ଞ କରନ୍ତି ବା ସେଥିପାଇଁ କୌଣସି କାର୍ଯ୍ୟ ଯଦି ଜଣେ କରେ, ତାହେଲେ ସେମାନେ ସ୍ୱର୍ଗ ପ୍ରାପ୍ତି ହେଇପାରନ୍ତି ନାହିଁ। କାରଣ ଶାସ୍ତ୍ର କହେ କି ମାଂ ହିଂସୟାତ ସର୍ବଭୂତାନି, କୌଣସି ପ୍ରାଣୀକୁ ହିଂସା କରିବା ଉଚିତ ନୁହେଁ ବା କରିବା କଥା ନୁହେଁ। କିନ୍ତୁ ଆପଣ ଦେଖିବେ ଯେଉଁ ସାମାନ୍ୟ ଯେଉଁ ଶାସ୍ତ୍ରର ସାମାନ୍ୟ ଲକ୍ଷଣ ଏଇଟା। କିନ୍ତୁ ଯଦି ଅଗ୍ନିଶୋମୀୟ ଯଜ୍ଞ ଯେତେବେଳେ କରାଯାଏ, ସେତେବେଳେ କୁହାଯାଏ କି ପଶୁ ମାଲଧେନ, ମାନେ ମତଲବ ହେଲା କି ଅଗ୍ନି ଓ ସୋମରେ ପଶୁବଧ ହିଂସା କୁହାଯାଏ ନାହିଁ। ସେତେବେଳେ ପଶୁବଧକୁ ହିଂସା ମାନନ୍ତି ନାହିଁ। ଦୁଇଟି ଶାସ୍ତ୍ରରେ ଅଲଗା ଅଲଗା କଥା ଲେଖାଯାଇଛି, ମାନେ ସେଥିରେ ଦୁଇଟା ଯାକ ସମାନ ବଳ, କିନ୍ତୁ ସେଥିରେ ବିଚାର କରାଯାଏ କେଉଁଟା ଆମେ କଲେ ଆମର ଲାଭ ହେଇଥାଏ, କେଉଁଟା କଲେ ଆମର କ୍ଷତି ହେଇଥାଏ। ସେଥିପାଇଁ ଆପଣ ଦେଖିବେ ମନୁସ୍ମୃତିରେ ଏ ବିଷୟରେ ଚର୍ଚ୍ଚା ହେଇଛି। ଗୁରୁଂ ବା ବାଲବୃଦ୍ଧୌ ବା ବ୍ରାହ୍ମଣଂ ବା ବହୁ ଶତ୍ରୁಂ ଆତତାୟିନ ମାୟାନ୍ତଂ ହନ୍ତ୍ୱା ଦେବ ବିଚାରୟନ୍। ଗୁରୁ ହେଉ ବା ବାଳକ ହେଉ ବା ବୃଦ୍ଧ ହେଉ ବା ବହୁଶ୍ରୁତ ହେଉ, ବହୁଶ୍ରୁତ ମାନେ ଯେଉଁମାନେ ସବୁ ଶାସ୍ତ୍ର ଆଦି ମାନେ ଗୁରୁଙ୍କ ଠାରୁ ଶୁଣିଥାନ୍ତି, ଯଦି ସେମାନେ ଆତତାୟୀ ହେଇଥାନ୍ତି ତାଙ୍କୁ ବିନା ବିଚାରରେ ତତ୍କାଳ ବଦ୍ଧ କରିଦେବା ଉଚିତ। ଆତତାୟୀକୁ ବଦ୍ଧ କଲେ ମାନେ ବ୍ରହ୍ମଘାତୀ ଦୋଷ ଲାଗେ ନାହିଁ, ଆତତାୟୀକୁ ମାରିଲେ କୌଣସି ଦୋଷ ଲାଗେ ନାହିଁ। ଏଭଳି କଥା ମନୁସ୍ମୃତିରେ କୁହାଯାଇଛି। କିନ୍ତୁ ଏଥିରେ ଶଙ୍କା ରହେ କି ଯାଜ୍ଞବଲ୍କ୍ୟ କହିଛନ୍ତି କି ଯଦି ସ୍ମୃତିରେ କୌଣସି କଥା କୁହାଯାଇଛି, ସ୍ମୃତିର ବିରୋଧ ନ୍ୟାୟସ୍ତୁ ବଳବାନ ବାହ୍ୟରତଃ। ସ୍ମୃତି ଶାସ୍ତ୍ର ଏବଂ ନ୍ୟାୟଶାସ୍ତ୍ରରେ ଯଦି ନ୍ୟାୟଶାସ୍ତ୍ର କଥାଟାକୁ ବେଶୀ ବଳବାନ ବୋଲି ଭାବିବା ଉଚିତ। କାରଣ ସେ କହୁଛନ୍ତି ଯାଜ୍ଞବଲ୍କ୍ୟ କି ଅର୍ଥଶାସ୍ତ୍ରସ୍ତୁ ବଳବତ୍ ଧର୍ମଶାସ୍ତ୍ରମିତି ଇତି ସ୍ଥିତଃ। ଅର୍ଥଶାସ୍ତ୍ର ଠାରୁ ଧର୍ମଶାସ୍ତ୍ର ଅଧିକ ବଳବାନ ହେଇଥାଏ। ଯଦି ବ୍ରାହ୍ମଣକୁ କେହି ବଧ କରିଥାଏ, ତାକୁ ବ୍ରହ୍ମହତ୍ୟାର ଦୋଷ ଲାଗିଥାଏ। ଏଟା ହେଲା ଆମର ଧର୍ମଶାସ୍ତ୍ର। କିନ୍ତୁ ଜଣେ ଯଦି ମାରିବା ପାଇଁ ଇଚ୍ଛା କରିକି ଆସିଥାଏ ତମକୁ, ସେତେବେଳେ ବଦ୍ଧ କଲେ ବ୍ରହ୍ମଘାତୀର ଦୋଷ ଲାଗେ ନାହିଁ। ମାନେ ଯୁଦ୍ଧ ଯଦି ତମେ କୌଣସି ପ୍ରକାର ଫଳର ଆଶା ରଖି ଯୁଦ୍ଧ କରୁନାହଁ, ଯେମିତି ଅର୍ଜୁନ ଦେବ ଦେଖିବେ ଭଗବତ ଗୀତାରେ କହୁଥିଲେ କି ନ କାଙ୍କ୍ଷେ ବିଜୟ କୃଷ୍ଣ, କି ମୋତେ ବିଜୟର ଆବଶ୍ୟକତା ନାହିଁ, ମୁଁ ବିଜୟ ଚାହୁଁନାହିଁ, ପ୍ରଥମ ଅଧ୍ୟାୟ 32 ଶ୍ଲୋକରେ। ଏବଂ ତାପରେ ମଧ୍ୟ କହୁଛନ୍ତି କି ଅପି ତ୍ରୈଲୋକ୍ୟ ରାଜସ୍ୟ, ଗୀତାରେ ଆପଣ ଦେଖିବେ 35 ଶ୍ଲୋକ ପ୍ରଥମ ଅଧ୍ୟାୟରେ, ଯଦି ତିନି ଲୋକ ରାଜ୍ୟ ବି ମୋତେ ପ୍ରାପ୍ତ ହୁଏ ତଥାପି ମଧ୍ୟ ମୁଁ ଯୁଦ୍ଧ କରିବା ପାଇଁ ରାଜି ହେବି ନାହିଁ। ତାମାନେ ଅର୍ଜୁନ ଦେବ ଏ ପ୍ରକାର ଯୁଦ୍ଧ କରିବା ପାଇଁ ଆସିଥିଲେ, ତାଙ୍କର କୌଣସି ସ୍ୱାର୍ଥ ନଥିଲା, ସେ ଚାହୁଁନଥିଲେ ଯୁଦ୍ଧ କରିବା ପାଇଁ। ଏଇଭଳି ପ୍ରକାର ଯଦି କୌଣସି କ୍ଷତ୍ରିୟ ଆସିଥାନ୍ତେ, ତାହେଲେ ତାଙ୍କର ଏଭଳି ଯଦି ମନେକର ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ, ଆମର ବିନା ଉଦ୍ଦେଶ୍ୟରେ ବା ଆମ ନିଜର ବିନା ସ୍ୱାର୍ଥରେ ଯଦି ଆମ୍ଭେମାନେ ରାଜ୍ୟ ପ୍ରାପ୍ତି ଇଚ୍ଛା ମଧ୍ୟ ନାହିଁ, ତା ସତ୍ତ୍ୱେ ଯଦି ଆମ୍ଭେମାନେ କର୍ତ୍ତବ୍ୟ ଧର୍ମ ସ୍ଥାପନା କରିବା ପାଇଁ ଯଦି ବ୍ରାହ୍ମଣ ଆତତାୟୀ ହୋଇକି ଆମ ସାମ୍ନାରେ ଥାଏ, ତାହେଲେ ସେ ସମୟରେ ଯୁଦ୍ଧ କଲେ ବା ତାଙ୍କୁ ହତ୍ୟା କଲେ ବ୍ରହ୍ମହତ୍ୟା ଦୋଷ ଲାଗେ ନାହିଁ। କିନ୍ତୁ ଯଦି ଆମର କୌଣସି ସ୍ୱାର୍ଥ ଅଛି ବା ରାଜ୍ୟର ଲୋଭ ଅଛି, ତା ସତ୍ତ୍ୱେ ଯଦି ଆମ୍ଭେମାନେ ବ୍ରାହ୍ମଣ ଆଦିଙ୍କୁ ହତ୍ୟା କରନ୍ତି ବା ଗୁରୁଜନଙ୍କୁ ହତ୍ୟା କରନ୍ତି, ତାହେଲେ ଦୋଷ ଲାଗିଥାଏ। ତେଣୁ ଏ ଜାଗାରେ ବଡ଼ ସୂକ୍ଷ୍ମ ବିଚାର କରିକି ଦେଖାଯିବ, ଯଦି ମାନେ କୌଣସି ବ୍ରାହ୍ମଣ ଯଦି ଆତତାୟୀ ରୂପରେ ଉପସ୍ଥିତ ଅଛନ୍ତି, କିନ୍ତୁ ତୁମେ ଯୁଦ୍ଧ ଧର୍ମ ପାଇଁ କରୁଛ, ନିଜର ସ୍ୱାର୍ଥ ପାଇଁ ନାହିଁ, ତାହେଲେ ସେ କ୍ଷେତ୍ରରେ ଆମ୍ଭମାନଙ୍କୁ କୌଣସି ମାନେ ପାପ ଯେଉଁଟାକି ଅର୍ଜୁନ ଦେବଙ୍କୁ ପ୍ରାପ୍ତ ହେଇଥିଲା, ଆମ୍ଭେମାନେ ତାକୁ କୌଣସି ସୁବିଧା ଅର୍ଥ ମାନି କି ଇଏ ମାନେ ଆତତାୟୀ, ଇଏ ଅନ୍ୟମାନଙ୍କୁ ଘରରେ ନିଆଁ ଲଗାଇଥିଲା ବା ଇଏ ମାନେ ବିଷ ପ୍ରଦାନ କରିଥିଲା ବା ଏମାନେ ଷଡ଼ଯନ୍ତ୍ର କରିଥିଲା, ଏମାନେ ଆମେ ଭାବିକି କୌଣସି ବ୍ରାହ୍ମଣକୁ ଆମେ ହତ୍ୟା କରିବା ଉଚିତ ନୁହଁ। କାରଣ ତାର ମାନେ ସିଏ କେବଳ ଆମର ନ୍ୟାୟ ବ୍ୟବସ୍ଥା କରିପାରିବେ, କୋର୍ଟ ବା ପୋଲିସ ବା ଆମର ଯେଉଁମାନେ ବି। କିନ୍ତୁ ଆମ୍ଭେମାନେ ଭାବନ୍ତି ଆମ ନିଜର ସ୍ୱାର୍ଥ ପାଇଁ ଗୋଟେ ଲୋକକୁ ହିଂସା କରି ଏସବୁ କହିକି ଯଦି ଆମେ ତାକୁ ବଦ୍ଧ କରିଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆମକୁ ସେ ହତ୍ୟାର ଫଳ ଭୋଗ କରିବାକୁ ପଡ଼ିବ, ତାର ନର୍କକୁ ଯିବାକୁ ପଡ଼ିବ। କିନ୍ତୁ ଯଦି ଆମର କୌଣସି ଇଚ୍ଛା ନାହିଁ, ଯେଉଁମାନେ ନ୍ୟାୟମୂର୍ତ୍ତି କୋର୍ଟରେ ଥାଆନ୍ତି, ସେମାନେ କେବଳ ବିଚାର କରନ୍ତି, ତାଙ୍କର କୌଣସି ସେଥିରେ ମାନେ କୌଣସି ବ୍ୟକ୍ତି ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ। ସେ କ୍ଷେତ୍ରରେ ସେମାନେ କେବଳ ନ୍ୟାୟ ଦେବା ପାଇଁ ଯେତେବେଳେ କରନ୍ତି, ତାଙ୍କୁ କୌଣସି ଦୋଷ ଲାଗେ ନାହିଁ। କିନ୍ତୁ ମଣିଷ ଯଦି ଅର୍ଜୁନ ଦେବଙ୍କ ଭଳି ବିନା ଇଚ୍ଛାରେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, କାରଣ ସେ ନିଜେ କହିଛନ୍ତି ଅପି ତ୍ରୈଲୋକ୍ୟ ରାଜ, ମାନେ ମୋତେ ଯଦି ପୁରା ତିନି ଲୋକ ରାଜ୍ୟ ପ୍ରଦାନ ହେଇଥାଏ, ତାହେଲେ ମଧ୍ୟ ମୋତେ ଏ ସୁଖ ପ୍ରଦାନ କରିପାରିବ ନାହିଁ। ତେଣୁ ସେ ଶ୍ରୀକୃଷ୍ଣ ସେଇଥିପାଇଁ କହିଛନ୍ତି ଏ ଶ୍ଲୋକରେ, ଯଦି ଏଭଳି ମାନେ ଆପେ ଆପେ ଯେମିତି ତୁମକୁ ଯୁଦ୍ଧ ମିଳିଛି, ତୁମେ ଯଦି ଏଇଟା କରୁଛ, ତାହେଲେ ତୁମକୁ ସ୍ୱର୍ଗ ପ୍ରାପ୍ତି ବଡ଼ ସୁବିଧାରେ ହେଇଥାଏ, ଯଦି ଯୁଦ୍ଧରେ ତୁମେ ହାରିଯାଅ। ତେଣୁ ଏ ପ୍ରକାରର ସ୍ଥିତିକୁ ବିଚାର କରି ଆମ୍ଭେମାନେ ଆମର ଜୀବନରେ ତାକୁ ବୁଝିବା ଉଚିତ। ଜୟ ଜଗନ୍ନାଥ, ହରେ କୃଷ୍ଣ।